ଭକ୍ତଙ୍କ ଭାବନା ସହ ଖେଳ। ଦେବଦେବୀଙ୍କ ମୂର୍ତ୍ତିରେ ବୋଳିଲେ ମଇଳା, ବିକୃତ କରିଦେଲେ ମୁହଁ। ପବିତ୍ର ନରେନ୍ଦ୍ର ପୁଷ୍କରିଣୀ ପାଚେରୀରେ ଥିବା ଦେବଦେବୀ ମୂର୍ତ୍ତିକୁ ଦେଖନ୍ତୁ। ଏସବୁ ମୂର୍ତ୍ତିରେ କେହି ଦୁର୍ବୃତ୍ତ ମଇଳା ବୋଳି ଦେଇଥିବା ଦେଖିବାକୁ ମିଳିଛି। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ, ଦେବୀ ସୀତା ଓ ହନୁମାନଙ୍କ ଶ୍ରୀମୁଖକୁ ବିଗାଡ଼ି ଦିଆଯାଇଛି। ପଥର ଗୁଣ୍ଡ ସହ କେମିକାଲ ମିଶାଇ ମୁଖମଣ୍ଡଳରେ ଲେପନ କରାଯାଇଛି। ଗୋଟିଏ କି ଦୁଇଟି ନୁହେଁ, ପାଚେରୀରେ 14ଟି ସ୍ଥାନରେ ଦେବଦେବୀଙ୍କ କଳାକୃତିକୁ ଏଭଳି ବିକୃତ କରାଯାଇଛି।
ପ୍ରଶାସନ ମୂର୍ତ୍ତି ଲଗେଇ ଦେଉଛି ଠିକ୍ ଅଛି, କିନ୍ତୁ ତା ସହିତ ଏଠି CCTV camera ହେଲା କି ଏସବୁ ଜିନିଷ ଲଗେଇବାର ବ୍ୟବସ୍ଥା କରିବା ଉଚିତ। ଏ ଜାଗାରେ ବହୁତ ଗୁଡ଼ିଏ ଦେଖିବା ଆମେ ପୂର୍ବରୁ ବି ଏ ଜିନିଷ ଘଟିଛି। ଏ ଜାଗାରେ ଗୋମାତାଙ୍କର ହାଡ଼ ମାଂସ ବି ଏ ଜାଗାରେ ପଡ଼ିଛି ଆଗୁଆ, ଏସବୁ ଜାଗାରେ ଏଠି ପଡ଼ିଛି ଏ ଜିନିଷ। ପ୍ରଶାସନ ଏ ଜିନିଷ କଲେ ହେବନି, ତାକୁ ସୁରକ୍ଷା ଦିଆଯାଉ।
ନାଇଁ, ସକାଳେ ଡ୍ୟୁଟି ଆରମ୍ଭ ହେଲା ବେଳକୁ ଆମ ପିଲାଙ୍କ ନଜର ପଡ଼ିଲା ଯେ ଭାଇ ଏମିତି କ'ଣ କେବଳ ଏଇ ରାମ ଲକ୍ଷ୍ମଣ ସୀତା ହନୁମାନଙ୍କୁ ନେଇକି କ'ଣ ମୁହଁରେ ବୋଳା ହେଇଛି ଆଉ ବିକୃତ ଭଳିଆ କରିଦେଇଛନ୍ତି। ପିଲା ଆମର ଫଟୋ ଉଠିକି ସାର୍ଙ୍କୁ ଛାଡ଼ିଲେ, ସାଙ୍ଗେ ସାଙ୍ଗେ ମନ୍ଦିର ପ୍ରଶାସନ ଲୋକ ଆସିକି ଦେଖାଦେଖି କରିକି ଯାଇଛନ୍ତି।
କିଏ ସାଜିଛି କଳା ପାହାଡ଼? ମୂର୍ତ୍ତି ବିକୃତ କରିବା ପଛରେ କି ଉଦ୍ଦେଶ୍ୟ? ଆଶ୍ଚର୍ଯ୍ୟର ବିଷୟ, ଦେବଦେବୀଙ୍କ ପ୍ରତିକୃତିରେ ଶରୀରକୁ ସାମାନ୍ୟତମ ହାନି ପହଞ୍ଚାଯାଇ ନାହିଁ, କେବଳ ମୁଖମଣ୍ଡଳକୁ ବିକୃତ କରିଦିଆଯାଇଛି। ତେଣୁ ଏହା ଯେ ନିଶାଖୋରଙ୍କ କାର୍ଯ୍ୟ ନୁହେଁ ତାହା ସ୍ପଷ୍ଟ। ଗୁରୁତ୍ୱପୂର୍ଣ୍ଣ କଥା, ପଥର କାରୁକାର୍ଯ୍ୟଙ୍କ ଉପରେ ଏପରି କେମିକାଲ ମିଶ୍ରିତ ପଥର ଗୁଣ୍ଡ ପ୍ରୟୋଗ କରାଯାଇଛି, ତାହା ସହଜରେ ଛଡ଼ାଇବା ସମ୍ଭବ ନୁହେଁ। ସମ୍ଭବତଃ କେହି ପଥର କାରିଗରୀ ବାବଦରେ ଅଭିଜ୍ଞ ବ୍ୟକ୍ତି ଏଭଳି ହୀନ ଉଦ୍ୟମ କରିଥିବା ସନ୍ଦେହ କରାଯାଉଛି।
ତାର ଉଦ୍ଦେଶ୍ୟ ହେଲା ଯେମିତି ଗୋଟେ ମଣିଷକୁ ଆଜ୍ଞା ମାରିଦେଲା ପରେ ତାର ସତ୍ତାକୁ ଲୋପାଇବା ପାଇଁ ମୁହଁଟାକୁ ବିକୃତ କରାଯାଏ, ସେଇଭଳିଆ କରାହେଇଛି। ଇଏ ପ୍ରାୟ ଆଜ୍ଞା 2-3 ଦିନ ହେଲାଣି, ଆମ ନଜରକୁ ଏବେ ଆସିଲା। 2-4 ଦିନ 5 ଦିନ ଖଣ୍ଡେ ଏଇଟା ହେଇସାରିଲାଣି, ଆମ ନଜରକୁ ଏବେ ଆସିଲା। ତାପରେ ଏଗୁଡ଼ାକୁ ଯିଏ କରିଛି, ଏ ଦେଖନ୍ତୁ, ଏଇଟା ଛଡ଼େଇଲେ ବି ଏଇଟା ଛାଡ଼ୁନି।
ମାନେ ଏଇ ଯେଉଁ ମାନେ ଅସାମାଜିକ ବ୍ୟକ୍ତି ଏସବୁ କାମ କରିଥାନ୍ତି, ତାହେଲେ ଏଇଟା ନିଶ୍ଚୟ ନିନ୍ଦନୀୟ ଏବଂ ତାକୁ ଅନ୍ତପକ୍ଷେ ପୁଣି ପୁନରୁଦ୍ଧାର କରିକିରି ସେଠି ସିକ୍ୟୁରିଟି ଜଗାଯାଉ। ଏତେ ଗୁଡ଼ିଏ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ଯେ ଯଦି ଲୋକେ ତାର ଉପଭୋଗ ନ କରିବେ, ଯଦି ତାକୁ ଗୋଟେ ଦୁରୁପଯୋଗ କରାଯିବ ଏବଂ ତାର ବିନିଯୋଗ ହେଇପାରିବ ନାହିଁ, ତାଠୁ ଭଳି ବଡ଼ ଦୁଃଖ କଥା କିଛି ନାହିଁ।
ସଞ୍ଜ ନଇଲେ ଅନ୍ଧାରର ସାହାରା ନେଇ ଏଠାରେ ଆଡ୍ଡା ଜମାଉଛନ୍ତି ନିଶାଖୋର। ନରେନ୍ଦ୍ର କୋଣ ଏବଂ ଏହା ଚାରିପଟେ ସିସିଟିଭି ଲଗାଇବାକୁ ଦାବି ହୋଇଛି।
କିଏ ସେ ଦୁର୍ବୃତ୍ତ, ତା ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସାଧାରଣ ଲୋକଙ୍କର ଦାବି ଜୋର ଧରିଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।